ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 20। ସପ୍ତାହ 20 ଦେଖ, ଦିବସ 1ରେ ଦିଆହେଇଛି 19 ସପ୍ତାହର ଅଭ୍ୟାସ କାର୍ଯ୍ୟର ସମାପ୍ତି ପରେ 20 ସପ୍ତାହର ପ୍ରଥମ ଦିବସରେ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ କରାଯିବ। ଏସବୁ ହେଉଛି ତୁମର ଶିକ୍ଷକମାନଙ୍କ ପାଇଁ, ବୁଝିହେଲା? ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ଦିଆହେଇଛି। 14 ଓ 19 ସପ୍ତାହର ଶିକ୍ଷଣ ଫଳାଫଳକୁ ନେଇ ମାନ ନିର୍ଦ୍ଧାରଣ ନିମନ୍ତେ ନିଜେ ପ୍ରଶ୍ନ ପ୍ରସ୍ତୁତ କରିବେ। ହେଉଛି ତୁମମାନଙ୍କର ପାଇଁ, ତୁମ କ୍ଲାସ୍ ଟିଚର ମାନେ କରେଇବେ, ହେଲା। ତାପରେ ଦେଖ, ତାପରେ କ'ଣ ଦିଆଯାଇଛି ଦିବସ 2ରେ। ଦିବସ 2ରେ କ'ଣ କରିବ? ଖେଳଣା ନୋଟକୁ ବ୍ୟବହାର କରି ବିୟୋଗ ଫଳକୁ ସଂଖ୍ୟାରେ ଲେଖିବ। ତମେ ଯେଉଁ ଦୋକାନରେ କିଣୁନ, ଯେଉଁ ଖେଳଣା ନୋଟ୍ କିଣୁଛ, ତାକୁ ବ୍ୟବହାର କରିବ ଏବଂ ବିୟୋଗ ଫଳ ସଂଖ୍ୟାରେ ଲେଖିବ। ହଉ, ଦେଖ, ଦଶକ ଅଛି, ଏକକ ଅଛି। ଥିଲା କେତୋଟି ଥିଲା? ଏଇଟା ହେଉଛି 10 ଟଙ୍କିଆ ନୋଟ୍। 1, 2, 3, 4, 5, 6, 7, 7ଟି 10 ଟଙ୍କିଆ ନୋଟ୍ ଥିଲା। ମାନେ ସର୍ବମୋଟ କେତେ ଥିଲା? 70 ଟଙ୍କା ଥିଲା। ତାପରେ ଏପଟେ 1 ଟଙ୍କିଆ ନୋଟ୍ କେତୋଟି ଥିଲା? 1, 2, 3, 4, 5, 6, 7, 8, 9, 10, 10ଟି ଥିଲା। ମାନେ କେତେ ଟଙ୍କା ଥିଲା? 10। ତଳେ ବି ସେମିତି ଏତିକି ଥିଲା, ବୁଝିପାରିଲ ନା? ତାପରେ ଗଲା କେତୋଟି ଗଲା? ଏଠି ଥିଲା 7ଟି 10 ଟଙ୍କିଆ ନୋଟ୍, ମାନେ 70 ଟଙ୍କା ଥିଲା। ଗଲା କେତୋଟି? ଗଲା 5ଟି। ତ ଏଠୁ ଆମେ କ'ଣ କରିବା? 1, 2, 3, 4, 5, 5ଟି ଗଲା। ଏପଟେ ଥିଲା କେତୋଟି ନା 10ଟି 1 ଟଙ୍କିଆ ନୋଟ୍। ଗଲା କେତୋଟି? 1, 2, 3, 4, 5, 6, 7, 8, 8ଟି ଗଲା, ବୁଝିହେଲା? ତ ରହିଲା କେତୋଟି? 10ରୁ 8 ଗଲେ ରହିବ 2। ଏବଂ ଯେଉଁ 7ଟି ଥିଲା 10 ଟଙ୍କିଆ ନୋଟ୍ରୁ ଗଲା କେତୋଟି? 5ଟି। ରହିଲା କେତୋଟି? 2ଟି। ତ ଏଠି ଲେଖିବ 2, ଏଠି ଲେଖିବ 2, ବୁଝିହେଲା? ତାପରେ କ ସ୍ତମ୍ଭର କ୍ରମିକ ଯୋଗଫଳକୁ ଖ ସ୍ତମ୍ଭର ଗୁଣଫଳ ସହ ଗାର ଦେଇ ଯୋଡ଼। ଆଚ୍ଛା, ଆକୁ ଯଦି ଆମେ ପ୍ରଥମେ ଯୋଗ କରିବା କେତେ ହେବ? 3 ଆଉ 3 ମିଶିଲେ ହେବ 6, ଆଉ 3 କେତେ ହେଲା? 9। ତ ଏପଟେ ଦେଖ, ଗୁଣନ ଦିଆହେଇଛି। 9 କିଏ କିଏ ହେବ? 3 3 କେ 9। ତ ଆ ସହିତ ଆକୁ ଆମେ ମିଶାଇ ଦେବା। ତାପରେ 10 10 ମିଶିଲେ ହେବ 20, 20 ସହିତ 10 ମିଶିଲେ ହେବ 30, 30 ସହିତ 10 ମିଶିଲେ 40, 40 ସହିତ 10 ମିଶିଲେ ହେବ 50। ତ ଏପଟେ ଗୋଡ଼ ଅଛି ଦେଖ, 10 10 କେତୋଟି ଅଛି? 5ଟି ଅଛି। ତ ଏଠି ଆ ସହିତ ଇଏ ହେବ। ତାପରେ 2 2 କେତୋଟି ଅଛି ଗଣିଦେବା। 1, 2, 3, 4, 5, 6, 6ଟି ଅଛି। ଦେଖ, 2 ଗୁଣନ 6 ମାନେ 12। ତାପରେ 5 କେତୋଟି ଅଛି? 4ଟି। ଏଇଠି ଦେଖ ଲେଖା ହେଇଛି 5 ଗୁଣନ 4, ଆ ସହିତ ଆକୁ ଯୋଡ଼ି ଦିଅ। ତାପରେ ସପ୍ତାହ 20, ସଂଖ୍ୟାର କ୍ରମକୁ ଦେଖି ଖାଲି କୋଠରୀ ପୂରଣ କର। ଦେଖ, 80, 70, 60। ତ ଆମେ କ୍ରମକୁ ଦେଖିବା ଏବଂ ଆକୁ ଆମେ ପୂରଣ କରିବା। କେମିତି? 80ରୁ 10 କମିଲା 70 ହେଲା, 70ରୁ 10 କମିଲା 60, ତାମାନେ ଏଠି ହେବ 50। ତାପରେ 10 କମିଲେ ହେବ 40। 35 ଅଛି, 30, 25, ମାନେ 5 5 କମିକି ଆସିଲା। ଏଠି ହେବ 20, ଏଠି ହେବ କେତେ? 15। ଏଠି ଅଛି 21, ଏଠି ଅଛି 18। ହେଲେ କେତେ କମିଲା ପିଲାମାନେ? 3 କମିଲା। 18ରୁ 3 କମିଲା ମାନେ ବିୟୋଗ ହେଲା, ହେଲା 15। 15ରୁ 3 କମିଲେ ହେବ 12, 12ରୁ 3 କମିଲେ ହେବ 9। ତାପରେ ଖାଲି ଘର ପୂରଣ କର। ଦେଖ, 3 ସହିତ 2କୁ ଯଦି ଆମେ ଗଣିବା କେତେ ହେବ? 6 ହେବ। ହେଲେ ଏଠି ଦେଖ ଡ୍ୟାସ୍ ଅଛି, ଇଣ୍ଟୁ 2 ଅଛି, କାହାକୁ ଗଣିଲେ ହେବ? 3କୁ ଗଣିଲେ ହେବ। 3 ଗୁଣନ 2 6, ଏବଂ 3 2 ଗୁଣନ 3 ହେଉଛି କେତେ? 6। 3 ଗୁଣନ 2 ହେବ କେତେ? 6। ସେଇଭଳି 2 ସହିତ ଆମେ ଯଦି 10କୁ ଗଣିବା କେତେ ହେବ? 2 ଦଶା 20, ନାଇଁ କି? ହେଲେ 4 ସହିତ କେତେକୁ ଗଣିଲେ 20 ହେବ? 5 ଗଣିଲେ 20 ହେବ। ତାପରେ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗ କର। ଆଚ୍ଛା, ଏଠି କେତେ ଅଛି? 66, ମାନେ 6ଟି 10 ଅଛି। 1, 2, 3 ଲେଖିଦିଅ, 4, 5, 6। କେତେ ଏକ ଅଛି? 6 ଏକ। ଏଠି ଲେଖିଦିଅ 6ଟି ଏକ। ତାପରେ ଗଲା 4 ଦଶକ ଅଛି। ଏଠି କେତେ ଅଛି? 4 ଦଶକ। ଏବେ ଆମେ ବିୟୋଗ କରିବା। ଏଠି ଆଉ କିଛି ନାହିଁ, ଅଛି କି ନାହିଁ? ତ ଆସିବ କେତେ? ସେଇ 6 ଏକକ ଏକା ଆସିବ, ବୁଝିପାରିଲ? ଏଠି ଦେଖ, ଏଇ 10 ସହିତ 10 ଗଲା, ଏଇ 10 ସହିତ 10 ଗଲା, 10 ସହିତ 10 କଟିଲା, କଟିଲା, ରହିଲା କେତୋଟି? 1, 2ଟି। ତ ଏଠି ଲେଖିଦିଅ 1, 2, ଏଠି ଲେଖିଦେବ 2, ଏଠି ଲେଖିଦେବ 6, ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 20, ସପ୍ତାହ 20ର ଦିବସ 4। ତଳେ ଦିଆଯାଇଥିବା ଗ୍ରିଡ୍ରୁ ଅଙ୍କମାନଙ୍କୁ ନେଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଠନ କରି ବିୟୋଗ କର। ହଉ, ଆମେ ବୃହତ୍ତମ ସଂଖ୍ୟା ଗଠନ କରିବା। ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ହେବ? 74। ବୃହତ୍ତମ ସଂଖ୍ୟା କିଏ ହେବ? 74। ଏବଂ କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା କିଏ ହେବ ପିଲେ? ସବୁଠାରୁ ସାନ ସଂଖ୍ୟା ହେବ 12। ଆକୁ ଯଦି ଆମେ ବିୟୋଗ କରିବା, 4ରୁ 2 ଗଲେ ରହିବ 2, 7ରୁ 1 ଗଲେ ରହିବ 6। ତ ବିୟୋଗ ଫଳ କେତେ ହେବ? 62। ତାପରେ ଗୁଣନ ଖନ୍ଦ ସାହାଯ୍ୟରେ ଗୁଣଫଳ ଲେଖ। ଆଚ୍ଛା, 2 ଏସ୍ଟା କେତେ? 2 ଏସ୍ଟା 16। ଏଠି ଲେଖିଦିଅ 2 ଏସ୍ଟା 16। 3 6 3 କେତେ? 6 3 18, 7 ଚଉ 28, ତାପରେ 9 ପଞ୍ଚା 45, 2 ଦଶା 20। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସପ୍ତାହ 20ର ଦିବସ 5, ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗଫଳ ବାହାର କର। ଆଚ୍ଛା, ଏଠି ଦେଖ କେତେ ଅଛି? 84 ଅଛି, ମାନେ 8ଟି 10 ଅଛି। 1 2 3 4 5 6 7 8। ଏକକ କେତୋଟି ଅଛି? 4ଟି। ଏଠି ଲେଖିଦିଅ 4ଟି ଏକକ। ତାପରେ 4 10, 1 2 3 4। ଏକକ କେତେ ଅଛି? 8। 1 2 3 4 5 6 7 8। ହଉ, ଆକୁ ଆମେ ବିୟୋଗ କରିବା। ଦେଖ, ଉପରେ କ'ଣ ଅଛି? ଉପରେ ସାନ ସଂଖ୍ୟା ଅଛି। ହେଲା, ଉପରେ କେତେ ଅଛି? ସାନ ସଂଖ୍ୟା ଅଛି। ତେଣୁ ଆମେ ଏଇଠୁ କ'ଣ କରିବା? ଗୋଟିଏ ଦଶକୁ ଧାର ନେବା। ହେଲେ ଏଠି କେତେ ହେବ? 1 2 3 4 5 6 7 8 9 10। ବୁଝିହେଲା? ବଡ଼ ହେଇଗଲା। ତାକୁ ଆମେ ଏଇ ଏକ ସହିତ ଏକକୁ କାଟିଦିଅ, ଏକ ସହିତ ଏକ କାଟ, ଏଇ ଏକ ସହିତ ଏକକୁ କାଟିଦିଅ, ଏଇ ଏକ ସହିତ ଗଲା ଏକ। ତାପରେ ଏଇ ଏକ ସହିତ ଯିବ ଏଇ ଏକ, ଏଇ ଏକ ସହିତ ଯିବ ଏଇ ଏକ, ଏଇ ଏକ ସହିତ ଯିବ ଏଇ ଏକ, ଏଇ ଏକ ସହିତ ଯିବ ଏଇ ଏକ। ରହିଲା କେତୋଟି? 1 2 3 4 5 6, 6ଟି ଅଛି। ତ ଏଠି ଲେଖିଦିଅ 1 2 3 4 5 6। ସେଇଭଳି ଏଇ 10 ସହିତ କଟିଲା ଏଇ 10, ଏଇ 10 ସହିତ କଟିଲା ଏଇଟା, ଏଇ 10 ସହିତ ଏଇ 10, ଏଇ 10 ସହିତ ଏଇ 10। ରହିଲା କେତୋଟି? 1 2 3। ଏଠି ଲେଖିଦିଅ 1 2 3। ତ ଏଠି ହେବ କେତେ? 6। ଏଠି ହେବ 3। ବୁଝିହେଲା? ତାପରେ 3ଟି ଅଟୋ 4ଟି ସାଇକେଲର ଚକ ସଂଖ୍ୟା ମିଶି। ଆଚ୍ଛା, 3ଟି ଅଟୋର ଚକ ସଂଖ୍ୟା, ଗୋଟିଏ ଅଟୋର ଚକ ସଂଖ୍ୟା କେତେ ପିଲାମାନେ? 3ଟି। ହେଲେ 3ଟି ଅଟୋର ଚକ ସଂଖ୍ୟା କେତେ ହେବ? 3 ସମାନ ସମାନ 3 3 କି 9। 4ଟି ସାଇକେଲର ଚକ ସଂଖ୍ୟା। ଆଚ୍ଛା, ହେଲେ ଗୋଟିଏ ସାଇକେଲର ଚକ ସଂଖ୍ୟା କେତୋଟି? 2ଟି। ହେଲେ 2 ଗୁଣନ 4 କେତେ ହେବ? 4 2 କି 8। ବୁଝିହେଲା? ତାପରେ 3ଟି ଅଟୋ 4ଟି ସାଇକେଲର ଚକ ସଂଖ୍ୟା ମିଶି। ଦେଖ, 3ଟି ଅଟୋର ଚକ ସଂଖ୍ୟା ହେଉଛି 9 ଏବଂ 4ଟି ସାଇକେଲର ଚକ ସଂଖ୍ୟା ହେଉଛି 8। 9 ଏବଂ 8କୁ ଯଦି ଆମେ ମିଶାଇ ଦେବା କେତେ ହେବ? 17। ଏଠି ଲେଖିଦେବ 17। ବୁଝିପାରିଲ? ତାପରେ ସପ୍ତାହ 20 ଦିବସ 6, ଖାଲି କୋଠରୀ ପୂରଣ କର। କରେ ଅଛି ଦେଖ, 5ରୁ 5 ଗଲେ ରହିବ କେତେ? 0। ଖ, 83ରୁ କେତେ ଯିବ? 36। ଆକୁ ବିୟୋଗ କରିଦିଅ। ଆକୁ ଯଦି ଆମେ ବିୟୋଗ କରିବା କେତେ ବାହାରିବ? ଦେଖ, ଉପରେ ସାନ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି, ତେଣୁ ଆମେ 8ରୁ 1 ଉଧାର ନେବା। କେତେ ହେବ ହେଲେ? 13 ହେଲା। 13ରୁ ଯଦି 6 ଯିବ, 13ରୁ 6 ଗଲେ ରହିବ କେତେ? 7। ତାପରେ 8ରୁ ଆମେ ଧାର ନେଲେ 1, ହେଲେ ଏଠି କମିଗଲା, ରହିଲା କେତେ? 7। 7ରୁ 3 ଗଲେ ରହିବ 4। ତ 83ରୁ 36କୁ ଆମେ ବିୟୋଗ କଲେ ରହିବ କେତେ? 47। ଗରେ ଅଛି 92 ବିୟୋଗ ଡ୍ୟାସ୍ ଇକ୍ୱାଲ୍ ଟୁ 59। ତ ଆମେ କ'ଣ କରିବା? 92ରୁ 59କୁ ବିୟୋଗ କରିଦେବା। ବିୟୋଗ କର, ଉପରେ ଛୋଟ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା, 1 ଧାର ନେବା, ହେଲେ କେତେ ହେଇଯିବ? 12 ହେଇଯିବ। 12ରୁ ଯଦି ଆମେ 9କୁ ଫେରିବା ରହିବ କେତେ? 3। ଏଠି ଥିଲା କେତେ? 9। 9ରୁ 1 ନେଇଗଲେ ରହିଲା 8। 8ରୁ 5 ଗଲେ ରହିବ 3। ତ ଏଠି ଉତ୍ତର କେତେ ହେବ? 3। ମାନେ 92 ବିୟୋଗ 33 ହେଉଛି କେତେ? 59। ଡ୍ୟାସ୍ ବିୟୋଗ ଡ୍ୟାସ୍, ସରି, ଡ୍ୟାସ୍ ବିୟୋଗ 14 ଇକ୍ୱାଲ୍ ଟୁ 10। ମାନେ କେତେରୁ 14 ଗଲେ କେତେ ହେବ? 10। ଆମେ ବିୟୋଗ କରିଦେବା, 14 ବିୟୋଗ 10 କେତେ? 4। ତ ଏଠି କେତେ ହେବ? 4 ହେବ। ତାପରେ ଦେଖ, ଖାଲି କୋଠରୀ ପୂରଣ କର।
କରେ ଅଛି, 22ଟି ଆଇସ୍କ୍ରିମ୍କୁ 5 ଜଣ ପିଲାଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଲେ ଜଣେ ପିଲା ଡ୍ୟାସ୍ଟି ଆଇସ୍କ୍ରିମ୍ ପାଇବେ। କ'ଣ କରିବା ଆମେ? 22ଟି ଆଇସ୍କ୍ରିମ୍କୁ 5 ଜଣଙ୍କ ଭିତରେ ବାଣ୍ଟି ଦେବା ଏବଂ ଡ୍ୟାସ୍ଟି ଆଇସ୍କ୍ରିମ୍ ବଳି ପଡ଼ିବ। ତ ବାଣ୍ଟି ଦିଅ, 4 ପଞ୍ଚା 20, 20 2ରୁ 2 ଯିବ ନାଇଁ କି? ତ ରହିଲା 2। ହେଲେ କେତେ ଜଣ ସମାନ ଭାଗରେ ଯଦି ଆମେ ବାଣ୍ଟିବା, 4ଟି ଆଇସ୍କ୍ରିମ୍ ପାଇବା। ବୁଝିହେଲା? କେତୋଟି ଆଇସ୍କ୍ରିମ୍ ବଳି ପଡ଼ିବ? 2ଟି ଆଇସ୍କ୍ରିମ୍ ବଳି ପଡ଼ିବ। ତାପରେ ଖ, 33ଟି ରସଗୋଲାକୁ 4ଟି ପ୍ଲେଟ୍ରେ, ମାନେ 33ଟି ରସଗୋଲାକୁ ଆମେ କ'ଣ କରିବା? 4 4 ଦେଇକି ହରଣ କରିବା। 4ଟି ପ୍ଲେଟ୍ରେ ରଖିଲେ, ପ୍ଲେଟ୍ରେ ସମାନ ସଂଖ୍ୟକ ରଖିଲେ ପ୍ରତି ପ୍ଲେଟ୍ରେ ଡ୍ୟାସ୍ଟି ରସଗୋଲା ରହିବ। ଆମେ ଇଏ ହରଣ କରିଦେବା। ହରଣ କରିଲେ କେତେ ବାହାରିବ? 4 ଅଷ୍ଟା 32। 3ରୁ 2 ଗଲେ ରହିବ 1, 3ରୁ 3 ଗଲେ ରହିବ 0, 0 ଦରକାର ନାହିଁ। ହେଲେ ଏଠି କେତେ ହେବ? 8। କେତୋଟି ବଳି ରହିବ ନା ଗୋଟିଏ। ବୁଝିହେଲା? ତାପରେ ଗୋଟିଏ ବଗିଚାରେ 10ଟି ଧାଡ଼ିରେ ଗୋଲାପ ଗଛ ଲାଗିଛି। ଲେଖିବ ବଗିଚାରେ ଧାଡ଼ି ସଂଖ୍ୟା, ବଗିଚାରେ ଧାଡ଼ି ସଂଖ୍ୟା କେତୋଟି ଅଛି? 10ଟି। ଏଠି ଲେଖିଦିଅ 10ଟି। ପ୍ରତି ଧାଡ଼ିରେ 5ଟି ଗୋଲାପ ଗଛ ଅଛି। ଲେଖିବ ପ୍ରତି ଧାଡ଼ିରେ ଥିବା ଗୋଲାପ ଗଛ ସଂଖ୍ୟା କେତୋଟି ନା 5ଟି। କେତୋଟି? 5ଟି। ତେବେ ବଗିଚାରେ ମୋଟ କେତୋଟି ଗୋଲାପ ଅଛି? ବଗିଚାରେ ଯଦି କେତେ ଥିବ ନା 10ଟି ଧାଡ଼ି ଅଛି, ପ୍ରତି ଧାଡ଼ିରେ ଗୋଲାପ ଗଛ ସଂଖ୍ୟା ଅଛି 5ଟି, ହେଲେ ମୋଟ ଗୋଲାପ ଗଛ ସଂଖ୍ୟା କେତେ ହେବ? 10 ଗୁଣନ 5 କେତେ ହେବ? 50ଟି। ବୁଝିପାରିଲ? ତ ଏତିକି ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.